ଆସିଗଲା ଧାନ ମଣ୍ଡି ଟୋକନ ନମ୍ବର। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଟୋକନ ନମ୍ବର ପାଇନାହାନ୍ତି, ତାହେଲେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ତାହା ପାଇପାରିବେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ବା ରିନ୍ୟୁ କରିଥିଲେ, ସେମାନଙ୍କୁ SMS ମାଧ୍ୟମରେ ଟୋକନ ନମ୍ବରଟି ପଠାଇ ଦିଆଯାଇଥାଏ। ଏହି ଟୋକନ ନମ୍ବର ଦ୍ୱାରା ଆପଣ ସୋସାଇଟିରେ ଧାନ ବିକ୍ରି କରିବା ସହିତ କେତେ କୁଇଣ୍ଟାଲ ଧାନ ବିକ୍ରି କରିପାରିବେ, ବିକ୍ରି ପାଇଁ ଧାନର ପରିମାଣ କେତେ ରହିଛି, ତାରିଖ କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ବିକ୍ରି କରାଯାଇପାରିବ, ତା ସହିତ ସମୟ ମଧ୍ୟ SMS ମାଧ୍ୟମରେ ଆସିଥିବ। ଯଦି ଆପଣଙ୍କୁ ଏମିତି SMS ମାଧ୍ୟମରେ ଟୋକନ ନମ୍ବରଟି ମିଳିନାହିଁ, ତାହେଲେ କେମିତି ଆପଣ ଏହା ପାଇବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Food Supply and Consumer Welfare Department, Government of ଓଡ଼ିଶାର ୱେବସାଇଟ୍କୁ। ଏଠାରେ ଆପଣ ହୋମ୍ ପେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ହୋମ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ foododisha.in ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ତିନୋଟି ଅପସନ୍ ଶୋ କରୁଥିବ। ତା ଭିତରୁ ଆପଣ ଏଇ ଟ୍ରାନ୍ସପେରେନ୍ସି ପୋର୍ଟାଲ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରୁ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କ ବ୍ରାଉଜରରେ ଥିବା ଡେସ୍କଟପ୍ ମୋଡ୍ଟିକୁ ଅନ୍ କରିଦିଅନ୍ତୁ। ସେଥିପାଇଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଦେନ୍ ଡେସ୍କଟପ୍ ସାଇଟ୍ଟିକୁ ଏଠାରୁ ଅନ୍ କରିଦେବେ। ଯେମିତି ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରୁଛନ୍ତି, ଆପଣଙ୍କୁ ଏଠାରେ ସମସ୍ତ ଅପସନ୍ ଶୋ କରିବ। ତ ପ୍ରଥମେ ଏଠାରେ ସିଜିନ୍ରେ ଆପଣ ଖରିଫ କି ରବି ଫସଲ, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ଚୁଜ୍ କରନ୍ତୁ, ଦେନ୍ ବ୍ଲକ୍ ଚୁଜ୍ କରିବେ। ତାପରେ ଜିପି ବା ଗ୍ରାମ ପଞ୍ଚାୟତ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଭିଲେଜ ବା ଗାଁଟିକୁ ଚୁଜ୍ କଲା ପରେ ଏଠାରୁ ଆପଣଙ୍କ ସୋସାଇଟି ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ସୋସାଇଟିରେ ଆପଣ ରେଜିଷ୍ଟ୍ରେସନ କରିଥିଲେ, ସେଇ ସୋସାଇଟିଟିକୁ ଆପଣ ଚୁଜ୍ କରନ୍ତୁ। ତାପରେ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପୁରା ଲିଷ୍ଟ ଆସିଯିବ। ଏହି ଲିଷ୍ଟରେ ପ୍ରଥମେ ରହିଛି ଫାର୍ମାର ନେମ୍, ତାପରେ ଦେଖନ୍ତୁ ରହିଛି ଫାର୍ମାର କୋଡ୍, ତାପରେ society code, then society name, PPC code, PPC name, relation type, category ଏବଂ ଜେଣ୍ଡର। ତ ଏଇ ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ, ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ। ଯଦି ପ୍ରଥମ ପେଜ୍ରେ ନାମଟି ନାହିଁ, ତାହେଲେ ଆପଣ ସେକେଣ୍ଡ ପେଜ୍, ଥାର୍ଡ ପେଜ୍, ତ ଯେଉଁ ପେଜ୍ ଇଚ୍ଛା ଆପଣ ଏଠାରୁ ଚେକ୍ କରିପାରିବେ। ଆଉ ଯଦି ଏତେ ଗୁଡ଼ାଏ ନାମ ଭିତରୁ ଆପଣଙ୍କ ନାମଟିକୁ ଖୋଜିବା ପାଇଁ କୌଣସି ଅସୁବିଧା ହେଉଛି, ତାହେଲେ ଉପରେ ସର୍ଚ୍ଚ ବକ୍ସରେ ଆପଣଙ୍କ ନାମଟିକୁ ସର୍ଚ୍ଚ କରିପାରନ୍ତି। ଯେମିତି ଆପଣ ନାମଟିକୁ ସର୍ଚ୍ଚ କରୁଛନ୍ତି, ଯଦି ସେଇ ଲିଷ୍ଟରେ ନାମଟି ଥିବ, ତାହେଲେ ଏଠାରେ ଆପଣଙ୍କୁ ଏମିତି ଶୋ କରିବ। ତ ଯଦି ଆପଣଙ୍କର ନାମଟି ଅଛି, ତାହେଲେ ଏଠାରେ ସାଇଡ଼ରେ ଦେଖନ୍ତୁ, ଯେଉଁ ଫାର୍ମାର କୋଡ୍ ଦିଆଯାଇଛି, ସେଇ କୋଡ୍ଟିକୁ ଆପଣ କପି କରି ନିଅନ୍ତୁ କିମ୍ବା ଲେଖି ରଖନ୍ତୁ। ତ ଏଇ କୋଡ୍ ଦ୍ୱାରା ଆପଣଙ୍କର ଟୋକନ ନମ୍ବରଟି ଆପଣ ପାଇପାରିବେ। ତାପରେ ଏଠାରୁ ଆପଣ ବେକ୍ ହେଇଯାଆନ୍ତୁ। ବେକ୍ ହେଲା ପରେ ଆପଣ ସେଇ ଟ୍ରାନ୍ସପେରେନ୍ସି ପୋର୍ଟାଲ ପେଜ୍କୁ ଆସିଯିବେ। ଏଠାରେ ଆପଣ ସେଇ ସେକ୍ସନରେ ପୁରା ତଳେ ଦେଖନ୍ତୁ, ଯେଉଁ ଦିଆଯାଇଛି "Enquiry token status under PPS", ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ଯେଉଁ ଫାର୍ମାର କୋଡ୍ଟି ଆପଣ କପି କରିଥିଲେ ବା ଲେଖି ରଖିଥିଲେ, ସେଇଟାକୁ ଆପଣ ଏଠାରେ ଦେଇଦିଅନ୍ତୁ। ଫାର୍ମାର କୋଡ୍ଟି ଦେଇସାରିଲା ପରେ ଚେକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଧାନ ମଣ୍ଡିରେ ଥିବା ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ SMS ଆସିବ। କେଉଁ ମୋବାଇଲ ନମ୍ବରକୁ ମେସେଜଟି ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କ ଏଠାରେ ଶୋ କରୁଥିବ। ସେଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ ଏବଂ ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କୁ SMS ମାଧ୍ୟମରେ ଟୋକନ ନମ୍ବର ସହିତ ଟୋକନ ଇନଫର୍ମେସନ୍ ମଧ୍ୟ ମିଳିଯିବ। ଯଦି ଏମିତି ପ୍ରୋସେସରେ ଆପଣଙ୍କ ମେସେଜଟି ଆସୁନାହିଁ, ତାହେଲେ ଆପଣ ମେସେଜ ବକ୍ସରେ ଯାଇ ଏଇ ନମ୍ବରକୁ ମେସେଜ କରନ୍ତୁ, 51969। ଏଇ ନମ୍ବରକୁ କ'ଣ ମେସେଜ କରିବେ ନା, OD ଲେଖି ସ୍ପେସ୍ ଦେବେ। ତାପରେ ଆପଣଙ୍କର ସେଇ ଫାର୍ମାର ରେଜିଷ୍ଟ୍ରେସନ ନମ୍ବର ବା ଫାର୍ମାର କୋଡ଼ଟି ଟାଇପ୍ କରିବେ। ତାପରେ ପୁଣି ଥରେ ସ୍ପେସ୍ ଦେଇ PP ଲେଖି ଏହାକୁ ସେଣ୍ଡ କରିଦିଅନ୍ତୁ ସେଇ ନମ୍ବରକୁ। 51969 ବା 166 ନମ୍ବରକୁ ମଧ୍ୟ ସେଣ୍ଡ କରିପାରିବେ। ମେସେଜଟି ସେଣ୍ଡ କଲା ପରେ କିଛି ସମୟ ଭିତରେ ଆପଣଙ୍କର ସେଇ ଟୋକନ ନମ୍ବରଟି SMS ମାଧ୍ୟମରେ ଆସିଯିବ। ଏହାପରେ ବି ଯଦି ଆପଣଙ୍କର ଟୋକନ ନମ୍ବରଟି ଆସୁନାହିଁ, ତାହେଲେ ଆପଣ ଏ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରନ୍ତି। ଏହି ନମ୍ବରରେ କଲ୍ କରି ଆପଣଙ୍କର ଅଭିଯୋଗଟି ଆପଣ ଜଣାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.